ନମ୍ବର ଅଛି 1122। ଏଇଟା ଭାଇ କେବେକାର ଅଛି?
ଏଇଟା ଜାନୁଆରୀ 2023ର ଗାଡ଼ି ଅଛି। ଇଏ 1000 କିଲୋମିଟର ଚାଲିଛି, 1100 କିଲୋମିଟର। ଇଏ ଆପଣଙ୍କର 2022ର ଗାଡ଼ି ରହିବ। ବାଲେନୋର ଡେଲ୍ଟା ମଡ଼େଲ ରହିବ। ଏଇଟା ଆପଣଙ୍କର ଡିଜେଲର ଅଟୋମେଟିକ୍ ରହିବ।
ଡିଜେଲ ଅଟୋମେଟିକ୍ ନାଇଁ?
ହଁ, ଡିସେମ୍ବର 2022ର ଗାଡ଼ି ଅଛି। 3300 କିଲୋମିଟର ଚାଲିଛି। ଆଉ ଆମର 20ରୁ 23 ଭିତରେ ମିନିମମ୍ 27-28ଟା ଗାଡ଼ି ଅଛି।
ଇଏଟା ଆମର ଚାରିଟା ଏକ ଅଛି ଆପଣଙ୍କର। ଏଇଟା ଭାଇ କୋଉ ଇୟର ଅଛି?
ଇଏ ଆପଣଙ୍କର ଏପ୍ରିଲ 2021ର ଆସିବ।
ଏଇଟା ଭାଇ କେବେକାର ଥିଲା?
ଇଏ ଆପଣଙ୍କର ଅକ୍ଟୋବର 2020ର ଗାଡ଼ି ଅଛି। ଇଏ ଆପଣଙ୍କର ୱାଗନର ZXI automatic ରହିବ। 2022ର ଗାଡ଼ି ରହିବ। ଜମା 2000 କିଲୋମିଟର ରନିଂ କରିଛି। ଇଏ ନଭେମ୍ବର 2020ର ଗାଡ଼ି।
ହଁ, ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର ଅଗଷ୍ଟ 2021ର ଗାଡ଼ି ଅଛି।
ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର ସେପ୍ଟେମ୍ବର 2021ର ଗାଡ଼ି ଅଛି।
ଆଜ୍ଞା, ଜବରଦସ୍ତ ଦେଖାଯାଉଛି ବ୍ଲୁ କଲରରେ, ସେ ବି ଡିଜେଲରେ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ବୈଷ୍ଣବ ମୋଟର୍ସରେ। ବିଦୁଆ ସାଙ୍ଗେ କଥା ହେଲା ଭିତରେ କହିଛନ୍ତି ଆଜି ଅଫର୍ ଦେବେ। ବିଦୁଆଇଙ୍କ ବେଷ୍ଟ ଅଫର୍ କ'ଣ ରହିବ ବୈଷ୍ଣବ ମୋଟରରେ ଆଜି ଗାଡ଼ି ଉପରେ, ୟୁଜ୍ଡ ଗାଡ଼ି ଉପରେ, ସେଇଟା ସବୁ ଜାଣିବା। ବିଦୁଆଇ ଅଛନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଡିଟେଲ୍ସ କହିବେ। ଭିଡ଼ିଓଟିକୁ ଲାଷ୍ଟକୁ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ, ଅଫର୍ ବିଷୟରେ ବି ଜାଣିପାରିବେ। ଭାଇ ନମସ୍କାର।
ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ହଁ, ଚାଲିଛି, ପ୍ରବଳ ଖରା।
ଅଣସର ଘରେ ଠାକୁର ରହିଥିବା ହେତୁ ଟିକେ ଗୁଳୁଗୁଳୁ ଲାଗୁଛି।
ହଁ, ଗୁଳୁଗୁଳି ଯୋଗୁଁ ଟିକେ ଲୋକ ବି କମ୍ ଅଛନ୍ତି।
ଆଉ ଆପଣ 3ଟା 4ଟା ବେଳେ ଆସିଲେ ଆରାମସେ ଗାଡ଼ି ଦେଖିପାରିବେ। ଆସିବା ପାଇଁ ବାଟଟା କହିଦିଅନ୍ତୁ ବୈଷ୍ଣବ ମୋଟର।
ଆପଣ ଯେତେବେଳେ କଟକରୁ ଭୁବନେଶ୍ୱର ଯାଉଛନ୍ତି, ଠିକ୍ ଫୁଲନଖରା ଛକ ପାରିଲା ପରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟ୍ୟାଙ୍କ ଅଛି, ତା ସାଇଡ଼୍ରେ ପଡ଼ିବ। ଆଉ ସେପଟେ ଯଦି ଭୁବନେଶ୍ୱରରୁ କଟକ ଯାଉଛନ୍ତି, ଆପଣଙ୍କର ହାର୍ଲି ବାଇକ୍ ଡେଲି ଯେଉଁ ବାଇକ୍ ସୋରୁମ୍ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ପଡ଼ିବ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି।
ପୁରା NH ଉପରେ ଅଛି।
ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ, ଏଇଟା ମନେ ରଖନ୍ତୁ। ତଥାପି ପାଇବାକୁ ଅସୁବିଧା ହେଉଛି, ଆପଣ ବୈଷ୍ଣବ ମୋଟର ମାରିଦେବେ ଗୁଗୁଲ୍ ମ୍ୟାପ୍ରେ, ଡାଇରେକ୍ଟ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆଉ ଆରେ ସିଏ ଭାଇ ପଳେଇଲେ। ତେବେ ଆମର ଅଫର୍ଟା ଜାଣିବା ପୂର୍ବରୁ ଆଗ ଗୋଟେ ଗାଡ଼ି ଦେଖିଦେବା। ଆପଣ ଯଦି ଦରକାର କମ୍ପାକ୍ଟ ସେଡାନରେ ପୁରା ସବୁଠୁ ସେଫେଷ୍ଟ ଗାଡ଼ି, ଆଉ ଗାଡ଼ିଟା ବି ଦେଖିବାକୁ ଜବରଦସ୍ତ ହେଇଥିବା ଦରକାର ଅଛି, ହ୍ୱାଇଟ୍ କଲର୍ ଟାଟା ନେକ୍ସନ୍, ଭୁବନେଶ୍ୱର ଗାଡ଼ି, HSRP ସାଙ୍ଗରେ ଭୁବନେଶ୍ୱର ନମ୍ବର ଅଛି, କିନ୍ତୁ 13 13 ଆପଣଙ୍କର ପୁରା ଫୁଲ୍ ନମ୍ବରଟା ରହିବ। ଏଇଟା ଭାଇ କ'ଣ ପେଟ୍ରୋଲ ଡିଜେଲ କ'ଣ ଥିଲା?
ଏଇଟା ଆପଣଙ୍କର ଡିଜେଲର ଅଟୋମେଟିକ୍ ରହିବ।
ଡିଜେଲ ଅଟୋମେଟିକ୍ ନାଇଁ?
ହଁ, ଡିସେମ୍ବର 2022ର ଗାଡ଼ି ଅଛି।
ଡୁଆଲ ଟୋନ୍ରେ ଅଛି।
ଜମା 3000 କିଲୋମିଟର ରନିଂ କରିଛି।
କ'ଣ XZ, XT କ'ଣ ଅଛି?
ଆପଣଙ୍କର XZ plus ଅଛି।
XZ।
XZ plus, ଡିଜେଲର ଅଟୋମେଟିକ୍।
ସନରୁଫ୍ ଛାଡ଼ିକି ଆଉ ସବୁ ଅଛି ନାଇଁ କି?
ଅଛି।
କୋଉ ଇୟର ଥିଲା ଭାଇ ଏଇଟା?
3000, 4 ମାସର ଗାଡ଼ି ଆଉ।
4 ମାସର ଗାଡ଼ି, 3000 ଚାଲିଛି।
ଆଜ୍ଞା, ଡିସେମ୍ବର 2022ର ଗାଡ଼ି। ଏବେ 6 ମାସ ହେଲା ଆଉ ଜାଣ।
6 ମାସରେ ମାତ୍ର 4000 ଚାଲିଛି ନାଇଁ କି?
3300 କିଲୋମିଟର ଚାଲିଛି ଆଉ।
ଇଏ ଭାଇ ମାଇଲେଜ କେତେ ଆସୁଛି ଅଟୋମେଟିକରେ?
ଇଏ 22+
ଆସିବ ଡିଜେଲ ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍। ଏଇଟା ବଢ଼ିଆ ମାଇଲେଜ ଗାଡ଼ି।
ଇଏ ଭାଇ ରେଟ୍ କେତେ ରଖିଛନ୍ତି?
13,50,000 ଆସ୍କିଂ ଅଛି।
13.50, ତାପରେ ନେଗୋସିଏସନ୍। ଡିପି କେତେ ଖଣ୍ଡେ ଦେଲେ କରିଦେବେ?
କଥା ତ ଏଇ ମାନେ ହେଇକି ଯାଇଛନ୍ତି ଜଣେ କ୍ୟାସ୍ ନେବେ ବୋଲି, ଯଦି କାଲି ପରଦିନ ଭିତରେ ଯାଇ ବି ପାରେ।
ଦେଖନ୍ତୁ, ସେ କଥା ହେଇଛନ୍ତି, ଯଦି ରହିଥିବ ତଥାପି କେତେ ଡିପି ଦେଲେ ହେବ?
ଫିସ୍ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି ଆଉ।
ତଥାପି 1.5 ଲକ୍ଷ 2 ଲକ୍ଷ ଦେଲେ ହେବ?
ଭଲ ପ୍ରୋଫାଇଲ୍ ହେଲେ 2 ଲକ୍ଷ ଦେଲେ ହେବ, ନାଇଁ ତ 3 ଲକ୍ଷ, 4 ଲକ୍ଷ ଦେଲେ ହେବ।
ଆଉ ୱାରେଣ୍ଟି ବାଲା ଗୋଟେ ଗାଡ଼ି ଦରକାର, ଇନ୍ସୁରାନ୍ସ ଦରକାର, କମ୍ପାନୀ ଇନ୍ସୁରାନ୍ସ?
ସବୁ ଅଲରେଡ଼ି ଇନ୍ସୁରାନ୍ସ ଅଛି ଆପଣଙ୍କର, ୱାରେଣ୍ଟି ବି କମ୍ପାନୀରେ।
ଖାଲି ଗୋଟେ କାମ ଦିଆ ହେବ, ଗାଡ଼ି ଧୁଆ ପଲିସ ହେବ ଡେଲିଭରି ବେଳେ।
ପୁରା ଚିକଣ ହେଇକି ରଖାହେଇଛି।
ଚିକଣ ହେଇକି ଅଲରେଡ଼ି ଅଛି, ଖାଲି ଟାୟାର ଟିକେ ପ୍ରେସର ଲାଗିବ, ତା ଆଉ କିଛି ଦରକାର ନାହିଁ। ସିଧା ଏଇଠି ତେଲ ପକେଇ ଗାଡ଼ି ନେଇକି ଯିବେ ନାଇଁ କି?
ଆଜ୍ଞା।
ଆଉ ଏବେ ଓନରସିପ୍ ଭାଇ କେତେ ଦିନ କରୁଛନ୍ତି ବୈଷ୍ଣବ ମୋଟର୍ସ?
ସେଇ 10-12 ଦିନ ଭିତରେ ହେଇଯାଉଛି ଆଉ।
ଫୁଲ୍ ସାଇଜ୍ SUV ଦରକାର, ଆଉ ଗୋଟେ ଟାଟାର ଅଛି, ସେଇ ଡୁଆଲ୍ ଟୋନ୍ର ଅଛି, କିନ୍ତୁ ଆପଣ ସନରୁଫ୍ ସାଙ୍ଗରେ ପୁରା ମୁନରୁଫ୍ ଅଛି, ସନରୁଫ୍ ତ ନୁହଁ, ପୁରା ଆପଣଙ୍କର ଅଛି ଡୁଆଲ୍ ଟୋନ୍ ହ୍ୱାଇଟ୍ ବ୍ଲାକ୍ର ଅଛି। ଏଇଟା କେବେକାର ଅଛି?
ଏଇଟା ହେଉଛି ମାର୍ଚ୍ଚ 2022ର ଅଛି।
ମାର୍ଚ୍ଚ 2022ର, ବର୍ଷେ ଜଷ୍ଟ କ୍ରସ୍ କଲା ନାଇଁ କି?
ଆଜ୍ଞା।
2080, କେତେ ରନିଂ ହେଇଛି ଭାଇ?
ଏ 30,000 କିଲୋମିଟର ରନିଂ ହେଇଛି।
ଫାଷ୍ଟ ଓନର୍ ଥିବ। ଆଉ ଇଏ ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଡିଜେଲର ମାନୁଆଲ୍ ରହିବ।
ଟାଟା ହ୍ୟାରିୟର ଗାଡ଼ି ଆପଣ ଦେଖିପାରୁଥିବେ। ଆଉ ଇଏ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଆସ୍କିଂ ରଖାହେଇଛି 18.50 ରଖାହେଇଛି।
18.50, 22ର ଏପ୍ରିଲର ନାଇଁ କି ନା?
22 ମାର୍ଚ୍ଚର ଗାଡ଼ି। ସେଇଟା ହେଉଛି ଏପ୍ରିଲ 2022ର, ଏଇଟା ମାର୍ଚ୍ଚ 2022ର।
ଆଉ ରେଡ୍ ଉପରକୁ ବି ଯିବା। ଇଏ ଭାଇ ଫଣ୍ଡିଂ କେତେ ପରସେଣ୍ଟ ହେବ?
ଫଣ୍ଡିଂ ସବୁବେଳେ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି। ଭଲ ପ୍ରୋଫାଇଲ୍ରେ ଫଣ୍ଡିଂ ଭଲ ହେବ।
ତଥାପି କେତେ ପରସେଣ୍ଟ? 30%?
ହଁ, ଯାହାର IT ନାହିଁ, ମିନିମମ୍ 9 ଲାଖ ଲୋନ୍ ହେବ ଆଉ।
9 ଲକ୍ଷ ଟଙ୍କା ଅଛି।
IT ଥିଲେ 9 ଲକ୍ଷ ଉପରକୁ, 10 ଲକ୍ଷ ଉପରକୁ ଲୋନ୍ ହେବ।
ବୈଷ୍ଣବ ମୋଟର୍ସ ଭାଇ ସ୍ପେଶାଲ ଅଫର୍ କ'ଣ ରହିବ ରଜ ପାଇଁକା?
ଆପଣ ଯେହେତୁ ରଜ ଆଉ ରଥଯାତ୍ରା ଅଛି, ଆମେ ଭଲ ଅଫର୍ ଦେବା, ସେଟା ଆପଣଙ୍କୁ କହିବା, ମଝିରେ କହିବା।
ଆଉ ଆପଣ ହ୍ୱାଇଟ୍ କଲର୍ ଦରକାର ନା ରେଡ୍ କଲର୍ ଦରକାର, ହ୍ୟାରିୟର ଡୁଆଲ୍ ଟୋନ୍ ଏଇଟା ବି ଅଛି। ଏଇଟା କେଉଁ ଇୟର୍ ଥିଲା?
ଏଇଟା ଆପଣଙ୍କର ଏପ୍ରିଲ 2022ର ଗାଡ଼ି ଅଛି।
6767 ନମ୍ବର ନାଇଁ? ଇଏ ରନିଂ କେତେ ହେଇଛି?
ଇଏ 35,000 ରନିଂ ଅଛି।
ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍।
ମାନୁଆଲ୍। ଇନ୍ସୁରାନ୍ସ ସରିଯାଇଥିବ ନା?
ନାଇଁ, ଇନ୍ସୁରାନ୍ସ ନାଇଁ, ତାର ଥାର୍ଡ଼ ପାର୍ଟି କଣ୍ଟିନ୍ୟୁ ଅଛି, ଆର ଫାର୍ଷ୍ଟ ପାର୍ଟି କଣ୍ଟିନ୍ୟୁ ଅଛି।
ଥାର୍ଡ଼ ପାର୍ଟି ଅଛି? ଅଛି ଫାର୍ଷ୍ଟ ପାର୍ଟି ନାଇଁ?
ଆଜ୍ଞା, ପ୍ରଥମ ବର୍ଷ ସରିଲା ପରେ ସେକେଣ୍ଡ ରିନ୍ୟୁଆଲ୍ ହେଇଛି ଇନ୍ସୁରାନ୍ସ।
ଆର ରେଟ୍ କେତେ ଅଛି?
18 ଲକ୍ଷ 50। ସିଏ ବି 18.50 ଅଛି, ଇଏ 18.50 ଅଛି। ତାର ଭେଣ୍ଟିଲେଟର ସିଟ୍ ଆଭେଲେବଲ୍ ଅଛି।
ଆଉ ଏଇଟା ବି ଆପଣ ପାଖାପାଖି ସେମ୍ ଫଣ୍ଡିଂ ହେବ।
ଆଜ୍ଞା।
ଫାଇନାନ୍ସ କରିବାକୁ କେତେ ଦିନ ଲାଗୁଛି?
ଫାଇନାନ୍ସ ଏଇ 3-4 ଦିନ ଲାଗୁଛି ଆଉ।
3-4 ଦିନ। ଆଉ ଆପଣ ଆସିକି କଥା ହୁଅନ୍ତୁ, ପେପର ଦେଖନ୍ତୁ, ଯେତେ ଜଲ୍ଦି ସବମିଟ୍ କରିବେ ଫାଇନାନ୍ସ ହେବାର ଚାନ୍ସେସଟା ଅଧିକ।
ଯେତେବେଳେ ଗାଡ଼ି ଗାଡ଼ି କିଣିବାକୁ ଯଦି ଆପଣ ସାଙ୍ଗେ ଫୋନ୍ କରୁଛନ୍ତି, ଆସିଲା ବେଳେ କି ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଅପଡ଼େଟ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଘରର ଇଲେକ୍ଟ୍ରିକ୍ ସବୁ ଧରିକି ଆସିଲେ ଶୀଘ୍ର ହେଇଯିବ ପ୍ରୋସେସ୍।
ଫାଷ୍ଟ ହେବାର chances ଆଉ ଦେଖନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆଡ଼େ ଟିକେ ଆସନ୍ତୁ, କଲେକ୍ସନ୍ ଦେଖନ୍ତୁ। ଆପଣ ଯେତିକି ଗାଡ଼ି ଅଛି ତା ଭିତରୁ ଗୋଟେ ଗାଡ଼ି ତ ଆଟଲିଷ୍ଟ ପସନ୍ଦ ଆସିପାରେ, ଯେମିତିଆ କଲେକ୍ସନ୍ ସବୁ ବୈଷ୍ଣବ ମୋଟର ରହୁଛି। 22 ଗାଡ଼ି ନେଇକି ଇଏଟା ଆମର 23।
ଆମର 20 20ରୁ 23 ଭିତରେ ମିନିମମ୍ 27-28ଟା ଗାଡ଼ି ଅଛି।
ମାନେ କଣ 60ରୁ 70% ଗାଡ଼ି ସବୁ 22-23ର ରହୁଛି।
20, 21, 22, 23 ଗାଡ଼ି।
ନାଇଁ?
22-23।
ହ୍ୟାରିୟର ଦେଖିଦେଲେ। ଆଉ ଆପଣଙ୍କ ଦରକାର 7 ସିଟର କି 8 ସିଟର, ସେଇଟା ତ ବିଜୟ ଭାଇ କହିବେ। ଇନୋଭା କ୍ରିଷ୍ଟା ଅଛି, ପଟିଆ ରେଜିଷ୍ଟ୍ରେସନ୍, 2424 ନମ୍ବରରେ। ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା ଆପଣଙ୍କର ସେପ୍ଟେମ୍ବର 2021ର ଗାଡ଼ି ଅଛି। 14,000 କିଲୋମିଟର ରନିଂ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଅଛି।
ଏଇଟା କ'ଣ 4 ଜି ଭି କ'ଣ?
ଏଇଟା ଆପଣଙ୍କର ଜି ମଡ଼େଲ୍ ଅଛି, 2.4ର ଜି ମଡ଼େଲ୍ ଅଛି।
8 ସିଟର ନା?
20 ଲକ୍ଷ 70 ହଜାର ତାର ଆସ୍କିଂ ପ୍ରାଇସ୍ ଅଛି।
ସାତ ଜଣ ବସିବେ ନା ଆଠ ଜଣ ବସିବେ?
ଆଜ୍ଞା, ଏଇଟା ବକେଟ୍ ସିଟ୍ ଅଛି, କ୍ୟାପ୍ଟେନ୍ ସିଟ୍।
ସାତ ଜଣ ବସିକି ଯିବେ। ଆଉ ରନିଂ କେତେ ହେଇଥିଲା ଭାଇ?
14,000 କିଲୋମିଟର ରନିଂ ହେଇଛି।
20 ଲକ୍ଷ ଅଛି ନା କେତେ?
20 ଲକ୍ଷ 70 ହଜାର ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଆଉ ଫଣ୍ଡିଂ ବି ତଥାପି ଭାଇ କେତେ?
ଏଇ ମଡ଼େଲ୍ ଗାଡ଼ି ତ ଏବେ ଆଉ ଆସୁନି ସୋରୁମ୍ରେ। ଭଲ ଜି ମଡ଼େଲର ଏଇଟା ହେଉଛି, ଆପଣଙ୍କ ମାଇଲେଜ୍ ବି ବଢ଼ିଆ ରହିବ, ପୁରା ନୂଆ କଣ୍ଡିସନ୍ ଅଛି, କେଉଁଠି ସ୍କ୍ରାଚଲେସ୍।
2400 ସିସି ଗାଡ଼ି।
14,000 କିଲୋମିଟର ରନିଂ କରିଛି, ପୁରା ନୂଆ କଲେକ୍ସନ୍ ଅଛି।
ତଥାପି 4-5 ଖଣ୍ଡ ଲାଗିବ ନା କେତେ ଲାଗିବ?
କ'ଣ, ଡିପି ତ? ଡିପି ସେଇ ପ୍ରୋଫାଇଲ୍ ଉପରେ 4-5 ଲକ୍ଷ ଦେଲେ ବି ହେବ। ଯାହାର ପ୍ରୋଫାଇଲ୍ ଭଲ ଥିବ ସେ ଅନୁସାରେ ଲୋନ୍।
ମେନ୍ ରହୁଛି ଆପଣଙ୍କ ପ୍ରୋଫାଇଲ୍।
ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି ଆପଣଙ୍କର ଫାଇନାନ୍ସ ସିଷ୍ଟମ୍।
ଆଉ ଆପଣଙ୍କୁ ବି ଫାଇନାନ୍ସର କହିଦେବେ ଭାଇ କେଉଁ ଗାଡ଼ି କେତେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ। ଆଉ ଭିତରକୁ ଯିବା, ଭିତରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆସ ଭିତରେ। ଆଉ ଗୋଟେ ଜିନିଷ ହେଉଛି, ଆଜି ଏ ଭିଡ଼ିଓରେ ଆପଣ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଗୋଟାଏ ମାନେ ଭିଡ଼ିଓରେ ଗୋଟାଏ ନୁହଁ, ଦୁଇଟା ନୁହଁ, ତିନିଟା ତିନିଟା କାଇଗର ଅଛି, ସେ ବି ଅଲଗା ଅଲଗା କଲର୍ରେ ଅଛି। ଆଉ ଆପଣଙ୍କର ଚକୋଲେଟ୍ କଲର୍ ଦରକାର କାଇଗର, ଫାଷ୍ଟ କାଇଗରଟା ଚକୋଲେଟ୍ କଲର୍ ଦେଖିବା। ଭୁବନେଶ୍ୱର ନମ୍ବର ଅଛି, 1122। ଏଇଟା ଭାଇ କେବେକାର ଅଛି?
ଏଇଟା ଜାନୁଆରୀ 2023ର ଗାଡ଼ି ଅଛି।
23ର ଗାଡ଼ି?
ଆଜ୍ଞା।
23ର ଗାଡ଼ି ବି ଆଭେଲେବୁଲ୍ ଅଛି ଏଠି। କେଉଁ ଭ୍ୟାରିଏଣ୍ଟ ଥିଲା, 1 ଲିଟର ନା ନର୍ମାଲ?
ଇଏ 1 ଲିଟର RXZ ଅଛି।
RXZ।
Top ମଡ଼େଲଟା ଅଛି, ଅଟୋମେଟିକ୍ ରହିବ।
ଇଏ ଆମର ତ 4-5 ମାସ ପାଇଁ କେତେ ଚାଲିଥିବ?
ଇଏ 1000 କିଲୋମିଟର ଚାଲିଛି, 1100 କିଲୋମିଟର।
1100 କିଲୋମିଟର।
ଆଜ୍ଞା।
ଏ ମାଇଲେଜ 17 ଖଣ୍ଡେ ଆସିବ?
ହଁ, ସେଇ 17-18 ମାଇଲେଜ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
କେତେ ରେଟ୍ ରଖୁଛନ୍ତି?
9 ଲକ୍ଷ 70 ହଜାର ରହିଛି।
9.70?
ହଁ।
9.70, ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଫଣ୍ଡିଂ ବି ଆରାମସେ ହେଇଯିବ ଆପଣ 3-4 ଦିନ ଭିତରେ।
ହଁ, ନା, ଇଏ ଲୋକାଲ ପ୍ରୋଫାଇଲ୍ ରହିଲେ, ଭୁବନେଶ୍ୱର କଟକ ରହିଲେ 2 ଦିନ ଭିତରେ ବି ହେଇଯିବ।
ଦାଦା ଭାଇ, କେତେ ଟଙ୍କା ଡିପି, କମ୍ ଡିପିରେ ଗୋଟେ ଗାଡ଼ି କରେଇ ପାରିବେ ବୈଷ୍ଣବ ମୋଟରରେ?
ପ୍ରୋଫାଇଲ୍ ଭଲ ଥିଲେ ବି 10-20 ହଜାର ଡିପିରେ ବି ହେଇଯାଉଛି, କିନ୍ତୁ ପ୍ରୋଫାଇଲ୍ ଉପରେ, ଭଲ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି।
ହେଇଯିବ, ଆଉ ତା ପାଖରେ ଆମର ଦେଖିବା ଡୁଆଲ ଟୋନ୍ ରେଡ୍ ବ୍ଲାକ୍ରେ ଆଉ ଗୋଟେ କାଇଗର ଅଛି, ରାଉରକେଲା ରେଜିଷ୍ଟ୍ରେସନ୍, 14X 9438। ଆପଣଙ୍କୁ ପୁରା ଲାଟେଷ୍ଟ ଜେନେରେସନ୍ କଲେକ୍ସନ୍ ଦରକାର, ବୈଷ୍ଣବ ମୋଟର ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ, ମନ ଖୁସି ହେଇଯିବ ପୁରା। ଏଇଟା ଭାଇ କେବେକାର ଥିଲା?
ଏଇଟା ଆପଣଙ୍କର 2021ର ଅଛି, ସେକେଣ୍ଡ ଓନର୍ ରହିବ।
Second owner.
ଏଇ ବି ସେଇ RXZର ଡୁଆଲ୍ ଟୋନ୍ ରହିବ। ଇଏ 17,000 କିଲୋମିଟର ରନିଂ କରିଛି, ବ୍ରାଣ୍ଡ ନୂଆ ନୂଆ ଟାୟାର ଚାରିଟାଙ୍କ ଦେଖନ୍ତୁ।
ମାନୁଆଲ ଅଟୋମେଟିକ୍ ଅଛି?
ଏଇଟା ମାନୁଆଲ୍ ରହିବ।
ଇଏ ରେଟ୍ କେତେ ଅଛି ଭାଇ?
7 ଲକ୍ଷ 70 ହଜାର।
7.70, ଆମର 21ର?
ଆଜ୍ଞା।
Second owner?
Second owner.
ଇନ୍ସୁରାନ୍ସ ହରିକା ଭାଇ ସବୁ ଥିଲା?
ସବୁ ଅଛି, ଥାର୍ଡ଼ ପାର୍ଟି କଣ୍ଟିନ୍ୟୁ ଅଛି।
ଏ ଦେଢ଼ ଖଣ୍ଡେ ଦେଲେ ହବ?
ହଁ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ଫାଇନାନ୍ସ।
ହେଇଯିବ ନାଇଁ? ଆଉ ଆପଣ ରେଡ୍ ବ୍ଲାକ୍ ଦେଖିଥିଲେ, ହ୍ୱାଇଟ୍ରେ ବି ଦରକାର, ହ୍ୱାଇଟ୍ ବ୍ଲାକ୍ରେ ଆଉ ଗୋଟେ ବି ଅଛି ଭୁବନେଶ୍ୱର ନମ୍ବରରେ, 9590ରେ ଅଛି। ଏଇଟା କେବେ ଥିଲା?
ଏଇଟା ଆପଣଙ୍କର ଏପ୍ରିଲ 2021ରେ ଆସିବ, ଅଟୋମେଟିକ୍ ଭ୍ୟାରିଏଣ୍ଟ ଆସିବ।
Petrol automatic?
ପେଟ୍ରୋଲର ଅଟୋମେଟିକ୍ ଭ୍ୟାରିଏଣ୍ଟ ଆସିବ।
ଫାଷ୍ଟ ଓନର୍ ଅଛି?
7000 କିଲୋମିଟର ରନିଂ କରିଛି।
7000 ଜେନ୍ୟୁନ୍ ଚାଲିଛି?
ଜେନ୍ୟୁନ୍ 7000।
ରେଟ୍ କେତେ ଅଛି?
ସାତ ଇଏ ଅଛି 9,25,000।
9,25,000, 21ର?
21ର ଗାଡ଼ି।
ଆଉ ରନିଂଟା ପୁରା କମ୍ ଅଛି ନାଇଁ?
7700 କିଲୋମିଟର ରନିଂ କରିଛି ଆଉ।
ଦେଖନ୍ତୁ, ତିନିଟା କଲର୍ର ଅଛି।
ତିନିଟା କମ୍ବାଇନ୍ ଦେଖୁଛନ୍ତି, ତିନିଟା।
ଦିଟା ଅଟୋମେଟିକ୍ ଅଛି।
ଗୋଟେ ମାନୁଆଲ୍ ଅଛି।
ଗୋଟେ ମାନୁଆଲ୍। ଯୋଉଟା ଇଚ୍ଛା ହେବ ଆପଣ ନେଇଯାଇପାରିବେ। ଆଗ ଗାଡ଼ି ଆସନ୍ତୁ, ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଆଲାଉ ଅଛି। ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ମିଳିଯିବ। କେତେ କିଲୋମିଟର ଦିଆଯାଉଛି ଚଲେଇବା ପାଇଁ?
କଷ୍ଟମର ଯାହା ଚାହିଁଲେ ବି ମେକାନିକ୍ ଦେଖାଇ ପାରିବେ। ଯେତିକି ଗୋଟେ
ଆଉ ତାଙ୍କ ପିଲା ବି ବସିବେ, ବାଟ ବି ଦେଖେଇଦେବେ। ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଅନ୍ the table ବସିକି କଥା ହେବେ। ଆମର କାଇଗର ଦେଖିଦେଲେ। କିଆ ସନେଟ୍ ଦରକାର, ହ୍ୱାଇଟ୍ କଲର୍ ବି ଅଛି, ଜିଟି ଲାଇନ୍ର ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବରରେ 9884। ଏଇଟା ଭାଇ କେବେକାର ଥିଲା?
ଇଏ ଆପଣଙ୍କର ଅକ୍ଟୋବର 2020ର ଗାଡ଼ି ଅଛି।
2020 ମଡ଼େଲ।
2020, GTX plus ଅଛି।
GTX plus.
11,50,000 ତାର ଆସ୍କିଂ ପ୍ରାଇସ୍ ଅଛି।
ପେଟ୍ରୋଲ?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। 18,000 କିଲୋମିଟର ରନିଂ କରିଛି।
ଇଏ ଭାଇ ତଥାପି ଫଣ୍ଡିଂ କେତେ, 2-3 ଲକ୍ଷ ଲାଗିବ ନା କେତେ ଲାଗିବ?
ହଁ, ସେ 2-3 ଲକ୍ଷ, 30% ମିନିମମ୍ DP ଧରି ଚାଲନ୍ତୁ।
ଆପଣ ଯେମିତିଆ ଡିମାଣ୍ଡ କରୁଛନ୍ତି, ମାର୍କେଟ ହିସାବରେ ଟ୍ରେଣ୍ଡିଂ ଗାଡ଼ି ସବୁ ଆସିକି ପହଞ୍ଚି ଯାଇଛି ବୈଷ୍ଣବ।
ନୂଆ କଲେକ୍ସନ୍ ଦରକାର, 21, 22, 23 ଗାଡ଼ି ବୈଷ୍ଣବ ମୋଟରରେ ପଳେଇ ଆସିବେ, ସବୁବେଳେ ଆଭେଲେବଲ୍ ଅଛି।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
କଣ୍ଟିନ୍ୟୁ ମିନିମମ୍ ତ 21ର ଗାଡ଼ି ମାନେ ଆପଣଙ୍କର 3 ବର୍ଷ ତ ଥାର୍ଡ଼ ପାର୍ଟି କଣ୍ଟିନ୍ୟୁ ଅଛି ନା।
ଆଜ୍ଞା। ଆଉ ତାର ଉପର ଭାଇ ଦରକାର ସନେଟ୍ର, ସେଲ୍ଟସ୍ ବି ଅଛି, ଗ୍ରେ ବ୍ଲାକ୍ରେ ଅଛି, ସନରୁଫ୍ ସାଙ୍ଗରେ, OD 34 M, ଚାରିଟା ଏକ ଅଛି ଆପଣଙ୍କର। ଏଇଟା ଭାଇ କେଉଁ ଇୟର୍ ଅଛି?
ଇଏ ଆପଣଙ୍କର ଏପ୍ରିଲ 2021ରେ ଆସିବ। ଡିଜେଲରେ ଅଟୋମେଟିକ୍ ରହିବ।
Diesel automatic, April 21, first owner.
HTX automatic ରହିବ।
ଅଟୋମେଟିକ୍। ଏ ଭାଇ ମାଇଲେଜ୍ କେତେ, 17 ଖଣ୍ଡେ, 16-17 ଆସିବ?
ହଁ, 17-18 ରହୁଛି ରନିଂଟା।
ୟାକୁ ରେଟ୍ କେତେ ଆସିବ?
15.50 ଆସ୍କିଂ ପ୍ରାଇସ୍ ଅଛି।
15.50, ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଆଉ ଆପଣ ଫଣ୍ଡିଂ ଦେଖିକି 30, 30ରୁ 40% ଧରିକି ଚାଲ ଫାଇନାନ୍ସ। ଆଉ ଗୋଟେ କଥା, ଗାଡ଼ି ଏକ୍ସଚେଞ୍ଜ କରିବ ଭାଇ?
ହଁ, ଯଦି ଗାଡ଼ି ନେଉଛନ୍ତି, ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆମକୁ ପ୍ରଥମେ ପଚାରନ୍ତୁ। ଯେଉଁ ଗାଡ଼ିର ପ୍ରାଇସ୍ ଯଦି ମ୍ୟାଚ୍ କରୁଛି, ସେଇଟା ଦେଇକି ବି ନେଇପାରିବେ ଆଉ।
କିଆ ସେଲ୍ଟୋସଟା ଭାଇ କେତେ ଚାଲୁଥିଲା?
ଏଇଟା ଆପଣଙ୍କର 45,000 କିଲୋମିଟର ରନିଂ ଅଛି।
ରେଟ୍ କେତେ ଅଛି? 15?
15,50,000।
ତାପରେ ନେଗୋସିଏସନ୍?
ଏପ୍ରିଲ 2021ର।
ନେଗୋସିଏସନ୍, ଆସନ୍ତୁ, ସୋରୁମ୍ରେ କଥା ହୁଅନ୍ତୁ, ଫାଇନାଲ୍ ଆପଣଙ୍କର ବି ହେଇଯାଇପାରେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୋରୁମ୍ ଟିକେ ଆସନ୍ତୁ, ପ୍ରାଇସିଂ ବିଷୟରେ କଥା ହେବେ କେତେବେଳେ ଚଲେଇ ସାରିଲା ପରେ। ଆମର କହିବା ସେଇ ସେଗମେଣ୍ଟ ଗାଡ଼ି ଦରକାର, ହୁଣ୍ଡାଇ ବ୍ରାଣ୍ଡର ଦରକାର, କ୍ରେଟା ଅଛି, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 2382 ନମ୍ବରରେ ଅଛି। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର ଅଗଷ୍ଟ 2021ର ଗାଡ଼ି ଅଛି। ପେଟ୍ରୋଲର SX optional ଅଛି, ଟପ୍ ଭ୍ୟାରିଏଣ୍ଟ।
Top model ପୁରା।
Top model. Running ଆପଣଙ୍କର 41,000 ଅଛି। 15,50,000 ତାର ଆସ୍କିଂ ପ୍ରାଇସ୍ ରଖୁଛି।
ଏଇଟା 15.50 ଅଛି, ଫାଷ୍ଟ ଓନର୍ ଅଛି। ଆଉ ଆପଣ ଦେଖନ୍ତୁ, ପେଟ୍ରୋଲରେ ଧରି ଚାଲନ୍ତୁ 15।
ପେଟ୍ରୋଲର ପୁରା ଟପ୍ ମଡ଼େଲଟା ଆଉ।
ମାନୁଆଲ୍ ଅଛି କିନ୍ତୁ?
ନା, automatic.
Petrol automatic?
Petrol automatic.
ଆଉ ଆପଣଙ୍କର ମାଇଲେଜ୍ ଧରି ଚାଲ ଭାଇ, 15 ଖଣ୍ଡେ ଆସିବ?
ହଁ, 15 ହିଁ ରହିବ ତାର।
ଆଉ ଆମ ଡେଲିଭରି ଦିନ ଭାଇ କ'ଣ କ'ଣ କରିଦେଉଛନ୍ତି ଗାଡ଼ିରେ?
ଆପଣଙ୍କର ପଲିସ୍ ହେବ ଆଉ ଏଗ୍ରିମେଣ୍ଟ ହେବ, ପଲିସ୍, ଏଗ୍ରିମେଣ୍ଟ, ଆଉ ଭିତରେ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ହେଇକି ସବୁ ready।
Spa ହେଇକି ଦିଆହେବ ନାଇଁ? ଆଉ ହୁଣ୍ଡାଇ କ୍ରେଟା ଆପଣ ଦେଖିଦେଲେ, କିନ୍ତୁ ଆପଣ ଦରକାର ଷ୍ଟ୍ରଙ୍ଗ ଗାଡ଼ି, ପୁରା ସବୁଠୁ ସେଫେଷ୍ଟ ଗାଡ଼ି ଦରକାର, କମ୍ପାକ୍ଟ ସେଡାନ୍, ଆଉ ଗୋଟେ ବି ନେକ୍ସନ୍ ଅଛି ଆମର। ଏଇଟା ହ୍ୱାଇଟ୍ ଦେଖିଥିଲେ, ଏଇଟା ଟୋଟାଲି ଡାର୍କ ଏଡିସନ୍ ଅଛି, ଭୁବନେଶ୍ୱର ଗାଡ଼ି, 3365। ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଆପଣଙ୍କର ଡାର୍କ ଏଡିସନ୍ ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 2021ର ଗାଡ଼ି ଅଛି।
ପେଟ୍ରୋଲ, 2021, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲର। 15,000 କିଲୋମିଟର ରନିଂ ଅଛି। 10,35,000 ତାର ଆସ୍କିଂ ପ୍ରାଇସ୍ ଅଛି।
ଏ ମାଇଲେଜ୍ କେତେ, 15 ଆସିବ ନା 16?
15-16। ସେଫ୍ଟି ଫିଚର୍ସ ତ 5 ଷ୍ଟାର ରେଟିଂ, ନେକ୍ସନ୍, ବଢ଼ିଆ ଗାଡ଼ି।
ପୁରା ଟପ୍ ମଡ଼େଲ୍ ଅଛି। ଟପ୍ ମଡ଼େଲ୍ ଗୋଟେ ତଳକୁ ଅଛି, ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ ଅଛି। ପୁରା ଡାର୍କ ଏଡିସନ୍ ଆପଣ ଦରକାର, ଆସିକି ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଫାଇନାନ୍ସ କରିକି, ଏକ୍ସଚେଞ୍ଜ କରିକି ବି ଆପଣ ଗାଡ଼ି ନେଇକି ଯାଇପାରିବେ। କ୍ୟାସ୍ରେ ଭାଇ ନେଲେ ଗାଡ଼ି କେତେ ସମୟରେ ଛାଡ଼ୁଛନ୍ତି ସୋରୁମ୍?
ସେଇ ଘଣ୍ଟାଏ ଖଣ୍ଡେ ଲାଗିଯିବ ଆଉ।
ଘଣ୍ଟା ଭିତରେ ହେଇଯିବ?
ଆଜ୍ଞା।
XUV 500 ପଳେଇ ଆସିଲା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 0110। ଏଇଟା କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର ଫେବୃଆରୀ 2016ର ଅଛି। ଡିଜେଲ ଭ୍ୟାରିଏଣ୍ଟ ରହିବ, ଅଟୋମେଟିକ୍ ରହିବ।
Diesel automatic.
70,000 running କରିଛି। ଇଏ ଆପଣଙ୍କର ଅଟୋମେଟିକ୍ରେ ଫାଷ୍ଟ ଓନର ଗାଡ଼ି। ଆମେ ତାକୁ ପ୍ରାଇସ୍ 8 ଲକ୍ଷ ଆସ୍କିଂ ରଖିଛୁ।
8 ଲକ୍ଷ?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି।
ଆଉ ଆପଣଙ୍କର ଦରକାର କମ୍ପାକ୍ଟ ସେଡାନରେ, ମାନେ କହିବା ହୁଣ୍ଡାର ଦରକାର, WR-V ଅଛି ସନରୁଫ୍ ସାଙ୍ଗେ ସିଲଭର କଲରରେ, ଭୁବନେଶ୍ୱର ଗାଡ଼ି, 4777। ଏଇଟା କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି। ସେପ୍ଟେମ୍ବର 2017ର।
First owner?
First owner ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
7,15,000।
ରନିଂ କେତେ ହେଇଥିବ?
48,000।
7.15। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲର ସନରୁଫ୍ ମଡ଼େଲ।
Petrol top model. ଏ ମାଇଲେଜ 16-17 ହୁଣ୍ଡାର ଆପଣ ଜାଣିଥିବେ। ଇଞ୍ଜିନଟା ପୁରା ରିଲାଏବଲ୍ ଅଛି। ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି, 10 ଯାଏଁ ଅଛି।
10 ଯାଏଁ ଅଛି। ଗାଡ଼ି କଣ୍ଡିସନ୍ ତ ଭାଇ ସବୁ ପାଖାପାଖି ଇୟର ଆସୁଛି।
ପୁରା ଅଳ୍ପ ଅଳ୍ପ ଦିନର ଗାଡ଼ି ସବୁ ଆଉ।
ପିଲା ଭ୍ୟାଲୁଏସନ୍ କରିକି ଆଣିବାକୁ କେତେ ସମୟ ଲାଗୁଛି ଭାଇ? ଗାଡ଼ି ଯିଏ ଅଛନ୍ତି, ଟିମ୍ ଅଛନ୍ତି।
ଆମର ଭାଲୁଏସନ୍ କରାହେଉଛି, ଅଲ୍ ଓଡ଼ିଶାର କଲେକ୍ସନ୍ କରା ଆସୁଛି, ଫୋନ୍ ବି ଆସୁଛି, ଯେଉଁଠି ସବୁ ଟିମ୍ ଯାଇ ପହଞ୍ଚିକି ତାର ସବୁ କଲେକ୍ସନ୍ କରିକି ଆସୁଛି। କାର୍ 24ର ଆମେ ଅଥରାଇଜ୍ ଡିଲର ଅଛୁ। କାର୍ 24ରୁ ବହୁତ ଗାଡ଼ି ବି।
ଯେମିତିଆ ବଜେଟ୍ର, ଯେମିତିଆ ସେଗମେଣ୍ଟର, ଯେମିତିଆ କଲର୍ ଖୋଜିବେ ମିଳିଯିବ ଗାଡ଼ି, ନାଇଁ କି?
ଆଜ୍ଞା।
ହ୍ୱାଇଟ୍ କଲର୍ ହୁଣ୍ଡା WR-V ଦରକାର, ପ୍ରୋଜେକ୍ଟର ଲାଇଟ୍ ଅଛି, ଆମର ସନରୁଫ୍ ବି ଅଛି, ରାଉରକେଲା ରେଜିଷ୍ଟ୍ରେସନ୍। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଆପଣଙ୍କର 2020ରେ ଆସିବ। ଇଏ ବି ସେଇ ପେଟ୍ରୋଲରେ ଆସିବ। 9 ଲକ୍ଷ ଟଙ୍କା ତାର ଆସ୍କିଂ ପ୍ରାଇସ୍ ଅଛି।
ମାନୁଆଲ?
ମାନୁଆଲର, 15,000 କିଲୋମିଟର ରନିଂ କରିଛି।
First owner.
ଯଦି ସନରୁଫ୍ ମଡ଼େଲ ନେବାକୁ ଚାହୁଁଛନ୍ତି, WR-V କମ୍ ପଇସାରେ ହିଁ ହେଇପାରିବ।
ଆପଣ ପୁଣି ଟପ୍ ମଡ଼େଲ ଗୋଟେ ଅଛି, 20ର ନା 21ର? 21।
ଏଇଟା 20ର।
20, 2020 ମଡ଼େଲ ଅଛି। ଆଉ ଆପଣଙ୍କର ବ୍ଲୁ କଲର୍ରେ ପୁରା ଦରକାର, ଏସ୍କ୍ରସ୍ ଫ୍ୟାନ୍ ଆପଣଙ୍କର ଅଛି, ପୁରା ନୂଆ ଆମର ଫେସଲିଫ୍ଟ ଭର୍ସନ୍, ପଟିଆ ରେଜିଷ୍ଟ୍ରେସନ୍ ଅଛି, 7008 ନମ୍ବରରେ, ଜବରଦସ୍ତ ଦେଖାଯାଉଛି ବ୍ଲୁ କଲର୍ରେ, ସିଏ ବି ଡିଜେଲରେ ଅଛି। କେତେ ବର୍ଷ ହେଲାଣି ଭାଇ?
ଇଏ ଆପଣଙ୍କର ଏସ୍କ୍ରସ୍ ଆଲଫା ମଡ଼େଲ ରହିବ ଏଇଟା। ଜୁଲାଇ 2019ର ଗାଡ଼ି। 35,000 କିଲୋମିଟର ରନିଂ କରିଛି। 9,20,000 ତାର ଆସ୍କିଂ ପ୍ରାଇସ୍।
20।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଡିପି ଭାଇ ଦୁଇ ଖଣ୍ଡ ଦେଲେ ହବ?
ହଁ, ଦୁଇ ଦେଲେ ହେବ। ଇଏ ଡିଜେଲର ଟପ୍ ଭ୍ୟାରିଏଣ୍ଟ ଏସ୍କ୍ରସ୍ ଆଉ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ପୁରା ଲାଷ୍ଟ ମଡ଼େଲ ନାଇଁ କି?
ଆଜ୍ଞା।
ତାପରେ ଗ୍ରେ କଲର୍ ବି ଅଛି ଆମର, ସେମ୍ ମଡ଼େଲ ଅଛି, କିନ୍ତୁ ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ବି ସେଇ ଡିଜେଲ ରହିବ, 2017 ରହିବ, ଡିସେମ୍ବର 2017ର ଗାଡ଼ି ରହିବ। 7,60,000 ଆସ୍କିଂ ପ୍ରାଇସ୍ ଅଛି।
7.60। ଟିକେ କମ୍ ପ୍ରାଇସ୍ରେ ଦରକାର, ଏଇ ଗାଡ଼ି ଉପରେ ବି ଯାଇପାରିବେ, ଏସ୍କ୍ରସ୍।
ଆପଣ ଯେଉଁ ବ୍ରିଜା ଯେଉଁମାନେ ଖୋଜୁଛନ୍ତି, ଏସ୍କ୍ରସ୍ ତାପଟୁ ସେଇ ଡିଜାଇନ୍ ସେଗମେଣ୍ଟରେ ଭଲ ଗାଡ଼ି ଗୋଟେ ପାଇବେ।
ସ୍ପେସ୍ ଅଧିକ ରହିବ, ବ୍ରିଜାର ଟିକେ ସ୍ପେସ୍ ଅଧିକ ରହିବ। ଆଉ ବାଲେନୋ ଦରକାର, ହ୍ୱାଇଟ୍ କଲର୍ ବି, ପଟିଆ ରେଜିଷ୍ଟ୍ରେସନ୍ ଅଛି, 2505 ନମ୍ବର। ଆଲଫା, ଜେଟା, ଡେଲ୍ଟା, ସିଗ୍ମା କ'ଣ ଅଛି?
ଇଏ ଆପଣଙ୍କର 2022ର ଗାଡ଼ି ରହିବ। ବାଲେନୋର ଡେଲ୍ଟା ମଡ଼େଲ ରହିବ। 29,000 କିଲୋମିଟର ରନିଂ କରିଛି। 7,50,000 ତାର ଆସ୍କିଂ ପ୍ରାଇସ୍।
7.5ରେ 22ର ଆମର ମିଳିଯାଉଛି ଡେଲ୍ଟା।
22ର ଡେଲ୍ଟା ଗାଡ଼ି।
ବାଲେନୋ ଆପଣ ଫଣ୍ଡିଂ କରିବି ଆରାମସେ ନେଇକି ଯାଇପାରିବେ। କିଛି ସମୟ ଦେବାକୁ ପଡ଼ିବ। ଆପଣ ଗାଡ଼ି ଦେଖନ୍ତୁ, ଚୁଜ୍ କଲା ବେଳକୁ ସମୟ ଧରିକି ଚୁଜ୍ କରନ୍ତୁ, ତରତର ହେଇକି ଗାଡ଼ି ଚୁଜ୍ କରିବା ଦରକାର ନାହିଁ। ଫ୍ୟାମିଲି ମେମ୍ବରକୁ ଦେଖିବା ପାଇଁ ଯେମିତି ନ ଭୁଲିବେ। ଗ୍ରେ କଲର୍ରେ ଆଉ ଗୋଟେ ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି, 48 ନମ୍ବର। ଏଇଟା କୋଉ ଇୟର ଥିଲା?
ଏଇଟା ଆପଣଙ୍କର ସେପ୍ଟେମ୍ବର 2016ର ଗାଡ଼ି ଅଛି।
16 ନାଇଁ କି?
ଅଟୋମେଟିକ୍ ରହିବ variant.
Petrol automatic?
Petrol automatic. 5,50,000 ତାର ଆସ୍କିଂ ପ୍ରାଇସ୍ ଅଛି। ଇଏ ଆପଣ ଇଏ ଆପଣଙ୍କର ଜେଟା ମଡ଼େଲଟା ଅଛି।
ଜେଟା ଅଛି ନା କ'ଣ ଅଛି? ଜେଟା ମଡ଼େଲ।
35,000 କିଲୋମିଟର ରନିଂ କରିଛି।
35,000। 5.50 ନା କେତେ?
5.50 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ହେବ।
ତାପରେ ଫଣ୍ଡିଂ? ନେଗୋସିଏସନ୍ ବି ହେବ। ନେଗୋସିଏସନ୍ କରନ୍ତୁ, ଏକ୍ସଚେଞ୍ଜ କରନ୍ତୁ, ଯେମିତି ଆପଣଙ୍କୁ ସୁବିଧା ହେବ ଆପଣଙ୍କ ହିସାବରେ ଆପଣ ସବୁ ଜିନିଷ କରନ୍ତୁ। କିନ୍ତୁ ବାରମ୍ବାର କହୁଛି, ତରତର ହେଇକି ଗାଡ଼ି ସିଲେକ୍ଟ କରିବା ଦରକାର ନାହିଁ। ଆସିକି ଚଲେଇ ସାରିଲା ପରେ ବୁକିଂ କରିବା ନ କରିବେ, ଏଇଟା ଆପଣ ଡିସାଇଡ଼୍ କରିବେ ଚଲେଇ ସାରିଲା ପରେ। ଏଠି ଆପଣଙ୍କ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି। ଡୁଆଲ୍ ଟୋନ୍ ଅଛି ନା କରାହେଇଛି ଏ ଉପରଟା?
ଏଇଟା ଆପଣଙ୍କର ଆସ୍ତା ମଡ଼େଲଟା।
ଆସ୍ତା ମଡ଼େଲ ଗ୍ରାଣ୍ଡ ଆଇଟେନ୍ ନିଅସ୍, କଟକ ଗାଡ଼ି। କେବେକାର ଥିଲା?
ଇଏ ନଭେମ୍ବର 2020ର ଗାଡ଼ି। 8000 କିଲୋମିଟର ରନିଂ କରିଛି। 6,75,000 ତାର ଆସ୍କିଂ ପ୍ରାଇସ୍ ଅଛି।
Petrol manual?
Petrol manual.
ଆଉ ତାପରେ ନେଗୋସିଏସନ୍?
ନେଗୋସିଏସନ୍। ଡୁଆଲ୍ ଟୋନ୍ ରହିବ, ଛାତ ଦେଖୁଛନ୍ତି ବ୍ଲାକ୍ କଲର୍ର ଅଛି।
ଭାଇ, ଇଞ୍ଜିନ୍ ଅଏଲ୍ ହରିକା କ'ଣ ଲୋକ ନେଇ ଚେଞ୍ଜ କରିବେ ନା କ'ଣ?
କଷ୍ଟମର ନେଇକି ତାଙ୍କର ଯାହାକୁ ଆଡ଼ଭାଇସ୍ କରିକି ଆଇଦର ଏସବୁ ତ ଗାଡ଼ି ପାଏ ଆମ ଯେତେ ଗାଡ଼ି ସୋରୁମ୍ରେ ମେଣ୍ଟେନ୍ ହେଇକି ରହୁଛି।
ନୂଆ ଗାଡ଼ି।
ଆପଣ ସୋରୁମ୍ ଗଲେ ତାର କିଲୋମିଟର ଦେଖିକି ଆପଣ ଅଏଲ୍ ଫଏଲ୍ ଚେଞ୍ଜ କରିଦେବେ।
ଆପଣ ଦେଖନ୍ତୁ, ଆପଣ ମେକାନିକ୍ ଆଲାଉ ଅଛି, ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଚିହ୍ନା ପରିଚୟ ଲୋକଙ୍କୁ ଧରିକି ଆସନ୍ତୁ, ଯେଉଁମାନେ ଗାଡ଼ି ବିଷୟରେ ଭଲସେ ଜାଣିଛନ୍ତି। ସେଲେରିଓ ଦରକାର, ହ୍ୱାଇଟ୍ କଲର୍ରେ ଅଛି।
ଇଏ ଆପଣଙ୍କ 2019ର ଗାଡ଼ି ଅଛି। ନଭେମ୍ବର 2019ର। 16,000 କିଲୋମିଟର ଜମା ରନିଂ କରିଛି। 4,90,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ।
4.90 ନାଇଁ କି?
16,000 କିଲୋମିଟର ଚାଲିଛି ରନିଂ। ପୁରା ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଦେଖନ୍ତୁ, ପୁରା ଏତେ ଅନଟଚ୍ ଗାଡ଼ି।
ଅନଟଚ୍ ଗାଡ଼ି।
ଆଉ କଲେକ୍ସନ୍ ବହୁତ ଅଛି। ଆମେ ଜଲ୍ଦି ଜଲ୍ଦି ସାରିବା ପାଇଁ ବି ଚେଷ୍ଟା କରୁଛୁ, କିନ୍ତୁ ଆପଣ ଯେହେତୁ ଗୋଟେ ଗାଡ଼ି ଚୁଜ୍ କରିକି ନେବେ, ସମୟ ଦେଇକି ଗାଡ଼ିଟାକୁ ଦେଖନ୍ତୁ। ବାରମ୍ବାର କହୁଛି, ଭୁବନେଶ୍ୱର ନମ୍ବର ଆଉ ଗୋଟେ ବି ସେଲେରିଓ ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଆପଣଙ୍କର 2020 ଅକ୍ଟୋବରର ଅଛି। 37,000 କିଲୋମିଟର ରନିଂ କରିଛି। ଏକା ରେଟ୍ ଦୁଇଟାଙ୍କ ଅଛି। ଏ 20ର ଅଛି, ସେ 19ର ଅଛି।
ଦୁଇଟା ମାନୁଆଲ ଅଛି?
ହଁ, ଦୁଇଟା ମାନୁଆଲ୍ ଅଛି।
ଇଏ ରେଟ୍ କେତେ? ସେମ୍ ରେଟ୍ ଅଛି?
ସେମ୍ ରେଟ୍ ଅଛି, 4,90,000 ଆସ୍କିଂ ଅଛି।
ଇଏ ଭାଇ ତତେ ମିନିମମ୍ କେତେ ଡାଉନ୍ ପେମେଣ୍ଟରେ ହେଇଯିବ ଛୋଟ ଗାଡ଼ି ଗୁଡ଼ା?
ସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଇଏ ମାଇଲେଜ୍ ଜବରଦସ୍ତ, ବଢ଼ିଆ ମାଇଲେଜ୍ ରହିବ। ସେଲେରିଓ 22-25 ମାଇଲେଜ୍ ରହିବ।
ଆଉ ପେଟ୍ରୋଲ ଆଉ VXI variant ଅଛି?
ZXI ଆଜ୍ଞା।
ZXI ଅଛି। ଆଉ ୱାଗନର ଅଛି ଆପଣଙ୍କର 19 OD 19 M 666668 number, VXI ନା କ'ଣ ଅଛି ଏଇଟା?
ଏଇଟା ଆପଣ VXI model ରହିବ। 2018ର, 4 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
First owner?
First owner.
ଆଉ ଆପଣଙ୍କର ତାର ଫଣ୍ଡିଂ ଭାଇ କେତେ ହେବ ଏଇଟା?
ମିନିମମ୍ ଫଣ୍ଡିଂ କ'ଣ, 30% ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ।
ହେଇଯିବ। ତା ପାଖରେ ନୂଆ ୱାଗନର ବି ଅଛି ଆମର, ବଢ଼ିଆ କଲର୍ରେ ଅଛି, ଭୁବନେଶ୍ୱର ନମ୍ବର ଅଛି, ମେଟାଲିକ୍ ଚକୋଲେଟ୍ କଲର୍।
ଇଏ ଆପଣଙ୍କର ୱାଗନର ZXI automatic ରହିବ, 2022ର ଗାଡ଼ି ରହିବ। ଜମା 2000 କିଲୋମିଟର ରନିଂ କରିଛି।
1000 ନା 1200?
1.2 ଲିଟର ଇଞ୍ଜିନ୍ର ZXI automatic ରହିବ।
ଆଉ ଅଟୋମେଟିକ୍ ଭାଇ ପେଟ୍ରୋଲ ମାଇଲେଜ ରେଟ୍ କେତେ ଆସିବ?
ଇଏ ଆପଣ 6,75,000 ଆସ୍କିଂ ପ୍ରାଇସ୍ ଅଛି।
15-16 ମାଇଲେଜ ଧରିକି ଚାଲନ୍ତୁ।
ୱାଗନର 116-18 ଭିତରେ ରହିବ।
1200ରେ ଅଟୋମେଟିକ୍ ଅଛି ନାଇଁ କି? ତା ପାଖରେ ଇଗ୍ନିସ୍ ଅଛି, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି।
ଇଗ୍ନିସ୍ ସେଠି ଆମର ତିନିଟା ଅଛି।
ଅଫରଟା ଭାଇ, ରଜ ଅଫର କ'ଣ ରହିବ ବୈଷ୍ଣବ ମୋଟର ତରଫରୁ?
ବୈଷ୍ଣବ ମୋଟର ତରଫରୁ ରଜ ଆଉ ଆମର ରଥଯାତ୍ରା ପାଇଁ ଏଇ ମାସରେ ଯେଉଁମାନେ ଗାଡ଼ି ନେବେ ହଁ, ଏଇ ମାସରେ ଯେଉଁମାନେ ଗାଡ଼ି ନେବେ, ତାଙ୍କ ପାଇଁ ଆମେ ରଖିଛୁ ଗୋଟେ, ଯେଉଁ ଗାଡ଼ିର ଇନ୍ସୁରାନ୍ସ ନଥିବ, ଆମେ ତାକୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବା।
ଡବଲ ଧମାକା ଗୁଡ଼ାକ କରୁନାହାନ୍ତି।
ଆଉ ଆପଣଙ୍କର ମ୍ୟାଟିଂ ଫ୍ରି ରହିବ।
ମ୍ୟାଟିଂ ଫ୍ରି ରହିବ?
ଆଜ୍ଞା, ଆକ୍ସେସରିଜ୍ରେ ଆପଣ ମ୍ୟାଟିଂ ଫ୍ରି ରହିବ।
ଭାଇ ବି ପୁରା ଗୋଦାମ ଫୁଲ୍ କରିସାରିଲେଣି ରଖିକି ନାଇଁ? ଆପଣ ନେବେ ମାନେ ସବୁ ଗୋଟେ ଗୋଟେ ମ୍ୟାଟ୍ ଚାଲିବ।
ମ୍ୟାଟ୍ ଟୋଟାଲ୍ ଗୋଟେ କମ୍ପ୍ଲିଟ୍ ମ୍ୟାଟ୍ ଯେଉଁ ବି ଗାଡ଼ି ନିଅନ୍ତୁ, କମ୍ପ୍ଲିଟ୍ ମ୍ୟାଟ୍ ଦିଆହେବ।
ଯୋଉ ବି ଗାଡ଼ି ନିଅନ୍ତୁ।
ଆଉ ଯାହା ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବା।
ସେଇଟା ରହିବ ଅଫର ସାଙ୍ଗରେ?
ଆଜ୍ଞା, ଏଇଟା ଏଇ ମାସ ପାଇଁ ଅଫର୍ ରହିବ।
ଏଇ ଜୁନ୍ ମାସ ପାଇଁ ଅଛି।
ଯେଉଁମାନେ ଏଇ ମାସରେ ଗାଡ଼ି ବୁକ୍ କରିବେ, ଏଇ ମାସରେ।
ଜୁନ୍ 2023। ଆଉ ଆପଣ କେତେବେଳେ ଭିଡ଼ିଓ ଦେଖିବେ, ସେତେବେଳେ ଆପଣ ଏଇଟା କହିଦେବେ, ଜୁନ୍ 2023ରେ ଏଇ ଅଫର ଆପଣ ଲାଗୁ ହେଉଛି। ଇଗ୍ନିସ୍ ଅଛି ମୋ ଆଗରେ ଏଠି, ଆପଣ ଦେଖନ୍ତୁ।
ଇଗ୍ନିସ୍ ଆପଣଙ୍କର ତିନିଟା ଇଗ୍ନିସ୍ ସେଠି ଅଛି।
ଫାଷ୍ଟ କଟକ ଇଗ୍ନିସ୍ଟା ଭାଇ, 5367ଟା କେବେକାର ଅଛି?
ଇଏ ଆପଣଙ୍କ 2021ର ଗାଡ଼ି ଅଛି। 12,000 କିଲୋମିଟର ରନିଂ କରିଛି। ଏଇଟା ସିଗ୍ମା ମଡ଼େଲ୍ ଅଛି। ପୁରା ଗାଡ଼ି ଅନଟଚ୍ କଣ୍ଡିସନ୍ ଅଛି, ପୁରା ଜରି ଛାଡ଼ିନି। ଭିତର ସିଟ୍ ଦେଖନ୍ତୁ। 5,40,000 ଆସ୍କିଂ ପ୍ରାଇସ୍ ଅଛି।
5.40?
ଆଜ୍ଞା।
ତାପରେ ନେଗୋସିଏସନ୍ ବି ହେବ, ଆଉ ଫଣ୍ଡିଂ ବି ହେଇଯିବ 4 ବର୍ଷ ପାଇଁ।
ଆଜ୍ଞା, ସବୁ ଚାରି ପାଞ୍ଚ ସବୁ ଫଣ୍ଡିଂ ହେବ। ସବୁ ନୂଆ ନୂଆ ଗାଡ଼ି, 22, 21, 23 ଏସବୁ ଗାଡ଼ି।
ବ୍ଲୁ କଲର ଇଗ୍ନିସ୍ଟା ଭାଇ, ଯୋଉ OD 17 Y 47।
ଇଏ ଆପଣଙ୍କର ଜୁନ୍ 2022ର ହେବ। ଏ ଜୁନ୍କୁ ବର୍ଷେ ହେଲା। ଇଏ 3000 କିଲୋମିଟର ରନିଂ କରିଛି ଗାଡ଼ି।
Petrol manual?
6,90,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ।
6 ଲକ୍ଷ 90, ତାପରେ ନେଗୋସିଏସନ୍?
ଆଜ୍ଞା।
ଆଉ ଆପଣଙ୍କର ଏଇଟା ଭାଇ କ'ଣ ଅଛି, ଆଲଫା ନା କ'ଣ ଅଛି?
ଏଇଟା ଆପଣଙ୍କର ଜେଟା ମଡ଼େଲ୍ ଅଛି।
ଜେଟା ମଡ଼େଲରେ ଆପଣଙ୍କୁ ବ୍ଲୁ କଲର ମିଳିଯିବ ଇଗ୍ନିସ୍।
ସେଇଟା ପାଇଲେ ସିଗ୍ମା, ଏଇଟା ହେଲା ଜେଟା, ଏଇଟା ହେଲା ଆଲଫା।
ଏଇଟା ଟପ୍ ମଡ଼େଲ ଅଛି, ପଟିଆ ରେଜିଷ୍ଟ୍ରେସନ୍ 33 T 7851। ଏଇଟା କେଉଁ ଇୟର ଥିଲା ଭାଇ?
ଏଇଟା ଆପଣଙ୍କର 2000 ଜୁଲାଇ 2018 ଗାଡ଼ି ଅଛି। 72,000 କିଲୋମିଟର ରନିଂ ଅଛି। 5,30,000 ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି। ସବୁ ଫାଷ୍ଟ ଓନର୍ ଗାଡ଼ି।
ଆଉ ଇଏ ବି ଆପଣ 3-4 ବର୍ଷ ଫଣ୍ଡିଂ ହେଇଯିବ ଆରାମସେ, 4 ବର୍ଷ ସେପଟେ ଫଣ୍ଡିଂ ହେଇଯିବ।
4ରୁ 5 ବର୍ଷ ଫଣ୍ଡିଂ ହେବ।
ଆଉ ଗୋଟେ ଜିନିଷ ହେଉଛି, ବହୁତ ମାନେ ଯେଉଁ ରେଟ୍ର ଗରମ ହେଉଛି, ଆପଣ ଟିକେ 3ଟା 4ଟା ବେଳେ ଗାଡ଼ି ଦେଖିବାକୁ ଆସନ୍ତୁ, ମୁଣ୍ଡ ଥଣ୍ଡା କରି ଗାଡ଼ି ଦେଖିବେ, ଚଲେଇବେ, ତାପରେ ଅନ୍ the table ବସି ପ୍ରାଇସିଂ ଉପରେ ବି କଥା ହେବେ। ଆଉ ୱାଗନର ଦରକାର, ଭୁବନେଶ୍ୱର ନମ୍ବରରେ ଅଛି। ସେଇଟା ଆମର ଗ୍ରେ କଲର୍ ଥିଲା, ଏଇଟା ସିଲଭର କଲର୍। ଏଇଟା କେଉଁ ଇୟର ଅଛି ଭାଇ?
ଏଇଟା ଆପଣଙ୍କର 1.2 VXI।
ଏଇଟା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ର VXI, 2021ର।
21ର, ସେଇଟା ଥିଲା 22ର।
ଏଇଟା 2021ର ଗାଡ଼ି ଅଛି।
ଏଇଟା ରେଟ୍ କେତେ ଅଛି ଭାଇ?
5,80,000।
ଫାଷ୍ଟ ଓନର ଥିଲା?
ଫାଷ୍ଟ।
ଆଉ ବିଜୟ, ଆମର ଟିକେ ବାଟଟା କହିଦିଅନ୍ତୁ ବୈଷ୍ଣବ ମୋଟର ଅଫରର, ଆଉ ଗାଡ଼ି ଦେଖିବା ପାଇଁ, ଅଫର ଲାଭ ଉଠାଇବା ପାଇଁ କେଉଁଠିକି ଲୋକମାନେ ଆସିବେ?
ଆପଣ ଯଦି କଟକରୁ ଭୁବନେଶ୍ୱର ଯାଉଛନ୍ତି, ଆପଣ ଫୁଲନଖରା ପୂର୍ବରୁ ହାର୍ଲି ବାଇକ୍ ସୋରୁମ୍ ଅଛି, ତାରି ସେ ସାମ୍ନାରେ ପଡ଼ିବ। ଆଉ ଯଦି କଟକରୁ ଭୁବନେଶ୍ୱର ଆସୁଛନ୍ତି, ଆପଣଙ୍କର ଫୁଲନଖରା ପାରିଗଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତାର ସାଇଡ଼୍ରେ ପଡ଼ିବ। ଏପଟେ ପାହାଳ ପୋଲିସ ଷ୍ଟେସନ ପଡ଼ିବ।
ଯଦି ପାଇବାକୁ ଆସିବେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି।
ଆଉ ଯଦି ଗାଡ଼ି କିଛି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଆମକୁ ବି କଣ୍ଟାକ୍ଟ କରିକି।
କୋଉ ଗାଡ଼ି ଆସିବାର ଅଛି ଭାଇ?
ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଯାଇଛନ୍ତି ଆଣିବାକୁ, ସୁଇଫ୍ଟ ZXI plus ଗୋଟେ ଅଛି ହ୍ୱାଇଟ୍ କଲର୍ର, 2020ର। ଆଉ ଗୋଟେ i20 ଅଛି ହ୍ୱାଇଟ୍ କଲର୍ର, 2019ର।
ଗାଡ଼ି ଯାଇଛନ୍ତି ପିଲା, ଏବେ ନେଇକି ଆସିବେ।
ଆପଣ ଆଇଲା ଭିତରେ କିନ୍ତୁ ଆସିଥିବ ଭାଇ।
ହଁ, ଆପଣ ଯେଉଁ କଷ୍ଟମର ଦେଖିକି ଯେତେବେଳେ ଫୋନ୍ କଲା ଭିତରେ ସେ ଗାଡ଼ି ଅଲରେଡ଼ି ଆମ ପାଖେ ଆଭେଲେବଲ୍ ହେଇଯାଇଥିବ।
ରବିବାର ବି ଖୋଲା ରହୁଛି ନା ବନ୍ଦ ରହୁଛି?
ପ୍ରଥମ ଦୁଇଟା ରବିବାର ବନ୍ଦ ରହୁଛି, ତାପରେ ଯେତେ ରବିବାର ଆସୁଛି ଖୋଲା
ଆଉ ଯଦି ଦୂରରୁ ଆସୁଛନ୍ତି କି ପାଖରୁ ବି ଆସୁଛନ୍ତି, ଫୋନ୍ କରିକି ପଚାରି ଦେଇକି ଆସନ୍ତୁ ନା ଖୋଲା ଅଛି କି ନାହିଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, କଲେକ୍ସନ୍ କେମିତି ଲାଗିଲା ମତାମତ ଯଦି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି। ହେପର୍ଯ୍ୟନ୍ତ ବୈଷ୍ଣବ ମୋଟରରୁ ବିଜୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।